ଖୋର୍ଦ୍ଧାରେ ଦେଖାଦେଇଛି ନିର୍ବାଚନ ପରବର୍ତ୍ତୀ ହିଂସା। ବେଗୁନିଆ ବ୍ଲକ ଦୁର୍ଗାପୁର ପଞ୍ଚାୟତର ଜଗନ୍ନାଥପୁର ଗାଁରେ ବିଜେଡି ଏବଂ ବିଜେପି କର୍ମୀଙ୍କ ଭିତରେ ସଂଘର୍ଷ ହୋଇଛି। ଗୋଷ୍ଠୀ ସଂଘର୍ଷରେ ଗାଁର 60 ବଖରା ଘର ଭାଙ୍ଗିଯିବା ସହିତ ଗାଡ଼ି ଭଙ୍ଗାରୁଜା ହୋଇଛି। ବୋଲେରୋ, ଅଟୋ, ବାଇକ୍ ସହିତ 9ଟି ଗାଡ଼ି ଆକ୍ରମଣ କରି ଭାଙ୍ଗି ଦେଇଛନ୍ତି। ଏଥିରେ ଗାଁର 2 ଜଣ ଆହତ ମଧ୍ୟ ହୋଇଛନ୍ତି। ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ଜଗନ୍ନାଥପୁରରେ ଏବେ ବି ଉତ୍ତେଜନା ଲାଗି ରହିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଖୋର୍ଦ୍ଧା ଏସ୍ପି ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ ଗାଁ ଏବେ ଜନଶୂନ୍ୟ ହୋଇଯାଇଛି। ସେପଟେ ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ମଧ୍ୟ ନିର୍ବାଚନ ପରବର୍ତ୍ତୀ ହିଂସା ଦେଖାଦେଇଛି। ଜହ୍ନା ଗାଁରେ ବିଜେଡି ଏବଂ କଂଗ୍ରେସ ଭିତରେ ସଂଘର୍ଷ ହୋଇଛି। ଏଥିରେ 10 ଜଣ ଆହତ ହୋଇଥିବା ବେଳେ ଗାଁରେ ପୁଲିସ ପଇଁତରା ମାରୁଛି। ଖୋର୍ଦ୍ଧାର ଗଣ୍ଡଗୋଳ ସମ୍ପର୍କରେ ଆମ ପ୍ରତିନିଧି ଶ୍ୟାମସୁନ୍ଦର ଜେନା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ୟାମସୁନ୍ଦର, ଏସ୍ପି ନିଜେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଗାଁ ଜନଶୂନ୍ୟ ହୋଇଯାଇଛି ବୋଲି କୁହାଯାଉଛି ଏବଂ ନିର୍ବାଚନ ପରେ କ'ଣ ପାଇଁ ଆକ୍ରମଣ କଲେ ପ୍ରଥମ ଗୋଷ୍ଠୀ ଏବଂ କ'ଣ ରହିଥିଲା ନିର୍ଦ୍ଦିଷ୍ଟ କାରଣ? ପରାଜିତ ଗୋଷ୍ଠୀ ଆକ୍ରମଣ କରିଥିଲେ ନା ବିଜିତ ଗୋଷ୍ଠୀ?
ଦେଖନ୍ତୁ ସଂଗ୍ରାମ, ଇଏ ବେଗୁନିଆ ବ୍ଲକର ଦୁର୍ଗାପୁର ପଞ୍ଚାୟତରେ ଜଗନ୍ନାଥ ପାଟଣା ଓ ଲଳିତପୁର ପାଟଣାରେ ଏଭଳିଆ ଘଟଣା ଘଟିଛି। ଯଦିଓ ବେଗୁନିଆ ବ୍ଲକର ନିର୍ବାଚନ ସରିଯାଇଛି ଅଲରେଡି, ସେ ନିର୍ବାଚନ ସରିଗଲା ପରେ ସରପଞ୍ଚ ପଦବୀକୁ ନେଇ ଏ ଗଣ୍ଡଗୋଳର ସୂତ୍ରପାତ ହେଇଛି। ଏ ଯୋଉ ଦୁର୍ଗାପୁର ପଞ୍ଚାୟତର ଯୋଉ ମହିଳା ସରପଞ୍ଚ ଅଛନ୍ତି, ତାଙ୍କ ସ୍ୱାମୀଙ୍କ କହିବା ଅନୁସାରେ ଗତକାଲି ରାତିରେ ରାତି 11ଟା ଖଣ୍ଡେ ହବ, 100ରୁ ଉର୍ଦ୍ଧ୍ୱ ଲୋକ ଖଣ୍ଡୁରୀ, କଟୁରୀ, ଖଣ୍ଡା, ବମ୍ ଫମ୍ ଧରିକି ଗାଁ ଉପରେ ଆକ୍ରମଣ କରିଥିଲେ। ସାହି ଭିତରେ ବସି ଆକ୍ରମଣ କରିଥିଲେ। ଆକ୍ରମଣ ସେମାନେ ସମ୍ପୂର୍ଣ୍ଣ 40ରୁ 60 ଘରର ଆଜବେଷ୍ଟସ ଉପରେ ଭାଙ୍ଗିଛନ୍ତି ଏବଂ 10ଟା ଖଣ୍ଡେ ବାଇକ୍ ହଉ, ବୋଲେରୋ, ଅଟୋ ଏଗୁଡ଼ା ସବୁ କାଚ ଭାଙ୍ଗି ଦେଇଛନ୍ତି। 9ଟା ଖଣ୍ଡେ ଦୋକାନ ଘର ମଧ୍ୟ ଭାଙ୍ଗିଛନ୍ତି, ବାଡ଼ିଆ ବାଡ଼ି ଭାଙ୍ଗିଛନ୍ତି। ଏବଂ ସେ ଭିତରେ ଏମାନଙ୍କର ଏତେ ପରିମାଣର ସଂଖ୍ୟା ଦେଖିକି ଗ୍ରାମବାସୀ ମାନେ ସାହସ କରିପାରିନଥିଲେ ତାଙ୍କୁ ପ୍ରତିରୋଧ କରିବା ପାଇଁ, ଯାହାଫଳରେ ଗ୍ରାମର 4 ଜଣ ମଧ୍ୟ ଆହତ ହୋଇଛନ୍ତି। ତା ମଧ୍ୟରେ ବୁଲୁ ଯୁବକ ଗୁରୁତର ଭାବେ ଆହତ ହୋଇଛି। ସେ ବର୍ତ୍ତମାନ କଟକ ବଡ ମେଡିକାଲରେ ଚିକିତ୍ସିତ ହେଉଛି। ଘଟଣାସ୍ଥଳରେ ଯେହେତୁ ପୋଲିସ ମଧ୍ୟ ଥିଲେ, ଗ୍ରାମର ଗଣ୍ଡଗୋଳ ଆଗରୁ ବି ଲାଗି ରହିଛି। ଯୋଉ ଦିନଠୁ ସରପଞ୍ଚ ପଦବୀ ଜିତିବାର ସୂଚନା ମିଳିଥିଲା, ଯୋଉ ଇଭେନ ଏଇ ଗାଁରେ ଦୁର୍ଗାପୁର ପଞ୍ଚାୟତରେ ବର୍ତ୍ତମାନ ସରପଞ୍ଚ ଅଛନ୍ତି ଯୋଉ ମହିଳା ପ୍ରାର୍ଥୀ, ସେ କିନ୍ତୁ ବିଜେଡିର ସମର୍ଥକ। ସେ ତାଙ୍କର ଅଭିଯୋଗ ଅଛି ଯେ ବିପକ୍ଷ ଦଳର ପାର୍ଟି ଗୋଷ୍ଠୀ କାଣ୍ଡ ଘଟାଇଛନ୍ତି।